ଜଳୁଛି ନେପାଳ। ନେପାଳର ହିଂସା କେଉଁ ଆଡୁ ବି ଥମିବାର ନାଁ ଧରୁନାହିଁ। ଏହା ମଧ୍ୟରେ ଜେଜେବାପାଙ୍କ ନୀତି ଆଦର୍ଶକୁ ମନେ ପକାଇ ଇମୋସନାଲ ହେଲେ ମନୀଷା। ନେପାଳରେ ଅନଲାଇନ୍ ସାଇଟ୍ ଗୁଡ଼ିକ ଉପରେ ପ୍ରତିବନ୍ଧକ ଲାଗିବା ନେଇ ଜେନ୍ଜି ପିଢ଼ି ବିପ୍ଳବ ଜାରି ରଖିଛନ୍ତି। ସେପ୍ଟେମ୍ବର 8 ତାରିଖ ସୋମବାର ଦିନ ନେପାଳ ସରକାର ବିଭିନ୍ନ ସୋସିଆଲ ମିଡିଆ ସାଇଟ୍ ଗୁଡ଼ିକୁ ନିଷେଧ କରିଥିଲେ। ତାହାପରେ ଆଜି ନେପାଳର ପ୍ରଧାନମନ୍ତ୍ରୀ ଓଲି ଇସ୍ତଫା ଦେଇସାରିଲେଣି। କିନ୍ତୁ ନେପାଳର ହିଂସା କେଉଁ ଆଡୁ ବି ଥମିବାର ନାଁ ଧରୁନାହିଁ। ପରେ ଦେଶର ଅନେକ ସହରରେ ଭଙ୍ଗାରୁଜା ଏବଂ ପୋଡ଼ା ଜଳା ଚାଲିଛି। ଏହା ଭିତରେ ମୁହଁ ଖୋଲିଛନ୍ତି ବଲିଉଡ ଅଭିନେତ୍ରୀ ମନୀଷା କୋଇରାଲା। ସୋସିଆଲ ମିଡିଆରେ ସେୟାର କରିଛନ୍ତି ଭାବପ୍ରବଣ ପୋଷ୍ଟ। ମନୀଷା ତାଙ୍କ ଇନଷ୍ଟାଗ୍ରାମରେ ରକ୍ତ ଭିଜା ଜୋତାର ଏକ ଭାବପ୍ରବଣ ଫଟୋ ସେୟାର କରିଛନ୍ତି। ଦେଶକୁ ଥରାଇ ଦେଇଥିବା ଏହି ସଙ୍କଟ ଉପରେ ଏକ କଡ଼ା ବାର୍ତ୍ତା ମଧ୍ୟ ଦେଇଛନ୍ତି। ଅଭିନେତ୍ରୀ ନେପାଳୀ ଭାଷାରେ ଲେଖିଛନ୍ତି, ଆଜି ନେପାଳ ପାଇଁ ଏକ କଳା ଦିନ, ଯେତେବେଳେ ଲୋକଙ୍କ ସ୍ୱର ଦୁର୍ନୀତି ବିରୋଧରେ କ୍ରୋଧ ଏବଂ ନ୍ୟାୟର ଦାବିକୁ ଗୁଳିରେ ଜବାବ ଦିଆଯାଏ। ତେବେ ନେପାଳ ସହିତ ମନୀଷାଙ୍କର କ'ଣ ସମ୍ପର୍କ ରହିଛି, ସେ କାହିଁକି ଟ୍ୱିଟ୍ କରିଛନ୍ତି ବୋଲି ଆପଣଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଆସୁଥିବ। ମନୀଷା କୋଇରାଲାଙ୍କ ଜନ୍ମ 16 ଅଗଷ୍ଟ 1970ରେ ନେପାଳର ରାଜଧାନୀ କାଠମାଣ୍ଡୁରେ ହୋଇଥିଲା। ଅଭିନେତ୍ରୀଙ୍କ ଜେଜେବାପା ବିଶ୍ୱେଶ୍ୱର ପ୍ରସାଦ ନେପାଳର ପ୍ରଧାନମନ୍ତ୍ରୀ ଏବଂ ପିତା ପ୍ରକାଶ କୋଇରାଲା ହେଉଛନ୍ତି ଜଣେ କ୍ୟାବିନେଟ୍ ମନ୍ତ୍ରୀ। ନିଜ ଜେଜେବାପାଙ୍କୁ ତାଙ୍କ ଜନ୍ମଦିନରେ ମନେ ପକାଇଛନ୍ତି ବଲିଉଡ ଅଭିନେତ୍ରୀ ମନୀଷା କୋଇରାଲା। ସେ ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀ ବିପି କୋଇରାଲାଙ୍କୁ ନେଇ ଏକ ପୋଷ୍ଟ ଲେଖିଛନ୍ତି। ନେପାଳର ପ୍ରଥମ ନିର୍ବାଚିତ ପ୍ରଧାନମନ୍ତ୍ରୀ ତଥା ପ୍ରେମ, ସଂଘର୍ଷ ଏବଂ ସ୍ଥିରତାକୁ ସ୍ୱର ଦେଇଥିବା ଲେଖକ ବିପି ତାଙ୍କୁ ତାଙ୍କ ଜନ୍ମଦିନରେ ସ୍ମରଣ କରୁଛି। ଆଜି ଯେତେବେଳେ ଛାତ୍ରମାନେ ଦୁର୍ନୀତି ବିରୋଧରେ ଏବଂ ସ୍ୱାଧୀନତା ପାଇଁ ଉଠିଛନ୍ତି, ତାଙ୍କର କଥା କାଳଜୟୀ ପରି ମନେହୁଏ। ତାହା ଥିଲା ଗଣତନ୍ତ୍ର ଅବିଭାଜ୍ୟ। ଯଦି ଆପଣ ଆପଣଙ୍କ ଦେଶରେ ଗଣତନ୍ତ୍ର ଚାହାନ୍ତି, ଏଥିପାଇଁ ସମସ୍ତ ସଂଘର୍ଷକୁ ଅଣଦେଖା କରିପାରିବେ ନାହିଁ। ତେବେ ବଲିଉଡର ହିଟ୍ ଅଭିନେତ୍ରୀ ହେଉଛନ୍ତି ମନୀଷା। ଜ୍ୟାକି ଶ୍ରଫଙ୍କ ସହ ମନୀଷାଙ୍କ ଯୋଡ଼ିକୁ ଦର୍ଶକ ଭାରି ଭଲ ପାଆନ୍ତି। 1989 ମସିହାରେ ମନୀଷା ନେପାଳୀ ଚଳଚ୍ଚିତ୍ର ଫେରି ଭେଟିଉଲା ସହିତ ତାଙ୍କର ଅଭିନୟ ଜୀବନ ଆରମ୍ଭ କରିଥିଲେ। ଏହାପରେ ମନୀଷା ସୁଭାଷ ଘାଇଙ୍କ ଚଳଚ୍ଚିତ୍ର ସୌଦାଗର ସହିତ ବଲିଉଡରେ ଡେବ୍ୟୁ କରିଥିଲେ। ଏହାପରେ ଅନେକ ହିଟ୍ ଫିଲ୍ମରେ ନଜର ଆସିଛନ୍ତି ମନୀଷା। ଏହା ସହିତ ମନୀଷା ନେପାଳୀ ଝିଅମାନଙ୍କ ଦେହ ବ୍ୟବସାୟ ଏବଂ ଚାଲାଣ ରୋକିବା ପାଇଁ ମଧ୍ୟ କାମ କରୁଛନ୍ତି। Bureau report, Argus digital.